କହିଲେ ମୁଁ ଲିଫ୍ଟ ଦେଇପାରେ।
ଆଉ ସହାୟତା ପାଇଁ ଧନ୍ୟବାଦ, ଆସିପାର।
ଯିବ ତ ନିଶ୍ଚୟ, ହେଲେ ସେମିତି ଚାଲିଗଲେ ମନ କଷ୍ଟ ହବନି? ମାନେ ହେଲା, ଏ ସହରର ଯେତକ ସବୁ ସୁନ୍ଦରୀ ଚିଡ଼ିଆ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀ ଭିତରେ ପୋଷା ବନେଇ ରଖିବାର କାମଟା ହେଲା ଏ ପ୍ରୀତମ ଚୌଧୁରୀର।
ଆଉ ତମେ?
କାରଣ ମୁଁ ହଉଛି ଜଣେ ଆଗ ଧାଡ଼ିର ପୋଖତ।
ତମେ ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନିବା ଝିଅ ମୁଁ ନୁହଁ। ଭଲରେ କହୁଛି, ମୋ ରାସ୍ତା ଛାଡ଼।
ଯଦି ନ ଛାଡ଼େ?
ତାହେଲେ ପାଦର ଚପଲ ତମ ଗାଲ ଉପରକୁ ଉଠିବା ପାଇଁ ବେଶୀ ସମୟ ଲାଗିବ। ସେଇ ଚୁପଚାପ ହୁଅ, ନହେଲେ ପରିସ୍ଥିତିଟା ଜମା ଭଲ ହବନି। ଛି ଛି ଛି, ପର ଝିଅ ବୋହୂମାନଙ୍କ ସହିତ ଇଜ୍ଜତ ସହିତ ଖେଳିବାକୁ ତମକୁ ଟିକେ ଖରାପ ଲାଗୁଛି। ଠିକ ତମକୁ, ସତ ଠିକ ତମ ମଣିଷ ପଡ଼ିଆ।
ତୁ କହିଲୁ, ମୁଁ ଶୁଣିଲି। ଏବେ ମୁଁ କହୁଛି, ତୁ ଶୁଣେ। ପୁରୁଷଙ୍କ ଜନ୍ମ କେବଳ ନାରୀଙ୍କ ପାଇଁ, ଏକଥା ବୋଧେ ତୁ ଜାଣିନୁ। ଆଉ ଏକଥା ପରା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଆଉ ତାହା ନ ହେଇଥିଲେ 16 ସହସ୍ର ଗୋପୀଙ୍କର ବସ୍ତ୍ର କଣ ଚୋରି କରିଥାନ୍ତେ? ଆଉ ଆସୁନୁ, ଏ ଖୋଲା ଆକାଶ ତଳେ ଆମେ ନୀଳ ପାର୍କ ଘାସ ଗାଲିଚାରେ ଆମେ ଟିକେ ଦେହକୁ ଦେହ ଆଉ ଗାଲକୁ ଗାଲ ଆଉ ଓଠକୁ ଓଠ ଟିକେ ଘଷା ଘଷି ହବା। Yes! ମୁଁ ତ ଏମିତି ଗୋଟେ ନାୟିକ, ସମସ୍ତଙ୍କ ପାଇଁ ଖେଳେ ଗୁଆ ଗୁଆ ଖେଳ।
ଏବେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ଆମ ବୋଉ ପରା ତୋର ଘରେ ତ। ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ଆଜି ମୋର ମନ ହେଇଛି ମାନେ ମୁଁ ତତେ ଟିକେ ପିଇବି। ଆଲୋ ଆ। ଆସିଗଲା ପ୍ରେମିକ ପ୍ରବର, ପ୍ରେମିକକୁ ଉଦ୍ଧାର କରିବାକୁ।
ତୋ ଭାଗ୍ୟ ଭଲ, ତତେ ଅକ୍ଷତ ଅବସ୍ଥା ଦେଖି ଛାଡ଼ିଦେଲି। ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହ ଖେଳି କରିବାର ପରିଣାମଟା କେତେ ଯେ ଭୟଙ୍କର। I say, get out!
ତୋ କଥାଟା ମୋର ମନେ ରହିଲା। ଶଳା ବାଘ ମୋର ଶିକାର ଛଡ଼େଇ।
ଚଳିବନି ସନ୍ଧ୍ୟା।
ଯୋଉମାନଙ୍କ ପାଖରେ ସମୟ ଜ୍ଞାନ ବୋଲି କିଛି ନାହିଁ, ସେମାନଙ୍କ କଥା ମୁଁ ଶୁଣିବାକୁ ଚାହେଁନି।
ମୁଁ ମାନୁଛି, ମୁଁ ମାନୁଛି ସନ୍ଧ୍ୟା, ମୋର ସାମାନ୍ୟ ଲେଟ୍ ପାଇଁ ତମ ପରିସ୍ଥିତି ଆଜି କଣ ହେଇଥାନ୍ତା, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା ପୁଣି ହେଇଯାଉଛି।
କଣ ହେଇଥାନ୍ତା? କାଲି ସକାଳ ପାଇଲା ପରେ ତମେ ତମ ସନ୍ଧ୍ୟାକୁ ଦେଖିବାକୁ ପାଇନଥାନ୍ତ। ତା ମଲା ଦେହ କୋଉ ଗଛ ଡାଳରେ ଝୁଲୁଥାନ୍ତା, ନଚେତ ନଈ ପୋଖରୀରେ ଭାସୁଥାନ୍ତା।
ସନ୍ଧ୍ୟା, ଆରେ ଆମେ ଦୁହେଁ ପରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦୁଇ ଜଣଙ୍କ ଶବ ଗୋଟିଏ ଚୁଲିରେ ଜଳିବ। ତମେ କହିଲ ସନ୍ଧ୍ୟା, ତମକୁ ଛାଡି ମୁଁ ରହିପାରିବି ନା ମତେ ଛାଡି ତମେ ରହିପାରିବ?
ଭାରି ଡର ଲାଗୁଛି ଜୟନ୍ତ, ମତେ ଭାରି ଡର ଲାଗୁଛି। ପିଲାଟି ଦିନୁ ମୋ ମାକୁ ଅନେଇଛି, ମୋ ବାପା ହଉଛନ୍ତି ମୋ ସବୁ କିଛି। ତାଙ୍କୁ ନ ଜାଣି ମୁଁ ତମକୁ ଭଲ ପାଇଛି, ତମ ହାତ ସହିତ ହାତ ମିଶେଇ ବାଟ ଚାଲିବାର ଶପଥ ବି କରିଛି। ଏ ଜୟନ୍ତ ଭାଇ, ତମେ ଅଧା ରାସ୍ତାରେ ମୋ ବାଟ ହାତ ଛାଡ଼ି ଦବନି ତ?
ସନ୍ଧ୍ୟା, ତମେ ମତେ ଅବିଶ୍ୱାସ କରୁଛ? ଆରେ ମୁଁ ସେମିତି ପ୍ରେମିକ ନୁହେଁ ସନ୍ଧ୍ୟା, ଯେ କଥା ଦେଇ ଭୁଲିଯିବ। ମୁଁ ତମର ସେମିତି ପ୍ରେମିକଟିଏ, ଯେ ସୁଖ ବେଳେ ତମକୁ ହସଉଥିବ ଆଉ ଦୁଃଖ ବେଳେ ତମ ପାଖେ ପାଖେ ରହି ତମ ଆଖିରେ ଲୁହ ପୋଛି ବୁଝେଇ ଦେଇ କହିବ, ଏ ସନ୍ଧ୍ୟା ଡର ନା, ଆରେ ମୁଁ ପରା ତମ ପାଖରେ ଅଛି।
ତମେ ସତ କହୁଛ ଜୟନ୍ତ ଭାଇ?
ଉପରେ ଧର୍ମ ଦେବତା, ତଳେ ବାସୁମତୀ ମା, ଏମାନଙ୍କୁ ସାକ୍ଷୀ ରଖି କହୁଛି, ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ତମର।
ଜୟନ୍ତ ଭାଇ।
ସନ୍ଧ୍ୟା।
ବାପା ବୋଲି ତତେ ଡାକିବାକୁ ଲାଜ ଲାଗୁନି? ବାପର ମାନ ସମ୍ମାନକୁ ତଳେ ପକେଇଗଲା ପରେ ମୁଁ ଡାକୁଛି ବାପା ବୋଲି।
ଆପଣ ଆମକୁ ଭୁଲ ବୁଝୁଛନ୍ତି ମଉସା। ଆପଣଙ୍କ ମାନ ସମ୍ମାନ ତଳେ ପକେଇଲା ଭଳି କାମ ଆମେ କିଛି କରିନୁ।
ଆଉ ବାବୁ, ଆପଣ ହେଲେ ପିତ୍ତଳ ହାଣ୍ଡି, ଧୋଇଦେଲେ ସଫା ହେଇଯିବ। ହେଲେ ମୋ ଝିଅ, ମୋ ଝିଅ ପରା ମାଟି ହାଣ୍ଡି, ପଡ଼ିଗଲେ ଭାଙ୍ଗିଯିବ।
ବାପା, ତମେ ଆମକୁ ଭୁଲ ବୁଝୁଛ।
ତୁ ଚୁପ୍ କର। ମୋ ଆଖି ଦେଖିଥିବା କଥାଟାକୁ ତୁ ଫାଙ୍କି ଦେବାକୁ ବସିଛୁ। କଲେଜ ଯିବା ବାହାନା କରି ତୁ ତାହେଲେ ନିତି ଏଇଥିପାଇଁ ଦୌଡ଼ି ଆସୁଛୁ। ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି। ମାରୁ ମାରୁ ମାରିଦେବି ତତେ।
ମୋ ଆଖି ଆଗରେ ଆପଣ କେବେ ସନ୍ଧ୍ୟାକୁ ମାରିପାରିବେନି।
କାହିଁକି ମାରିପାରିବିନି? ମତେ ଅଟକାଉ ତମେ କିଏ?
ମୁଁ ତ ଆପଣଙ୍କର କେହି ନୁହେଁ ମଉସା, ତଥାପି ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ।
ଏମିତି ମିଠା ମିଠା କଥା କହି ମନ ଭୁଲେଇବା ତମମାନଙ୍କର କାମ, ଆଉ ମିଛ ପ୍ରତିଶ୍ରୁତି ଦେଇ ଝିଅମାନଙ୍କ ସହିତ ଖେଳ ଖେଳିବ ତମମାନଙ୍କର ଗୋଟେ ଗୋଟେ ଅଭ୍ୟାସ।
ମୁଁ ସେମିତିକା ନୁହେଁ ମଉସା, ଯିଏ କଥା ଦେଇ ମୁହଁ ଫେରେଇ ଦବ। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଉନି, ତାଙ୍କୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଛି।
ଏମିତି ମିଛ କଥା କହି ତମେ ହୁଏତ ଆଉ କାହାକୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହଁ।
ମଉସା, ଆଉ କଣ କଲେ ଆପଣ ମତେ ବିଶ୍ୱାସ କରିବେ?
ତମେ ମୋ ଝିଅ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇପାରିବ? ଏମିତି ଚୁପ୍ ହେଇଗଲା ଯେ? ଏଇନେ ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ଶଙ୍ଖା ସିନ୍ଦୁର ନା ଶୁଣିଲା ମାନେ ଏମିତି ଅଟକିଗଲ କାହିଁକି? ମୁଁ ଜାଣେ ପରା, ଆପଣ କେବେ ପାରିବେନି, କେବେ ପାରିବେନି। ଏ ଆଉ ଠିଆ ହେଲୁ କାହିଁକି? ଆରେ ଶାଳଗ୍ରାମ ଭାବି ଯାହାକୁ ପୂଜା କରୁଥିଲୁ, ଦେଖିଲୁ ତ ସେ କେମିତି ଗୋଟାଏ ପଥର। ଆଉ ଭରସା କରି ଯୋଉ ରାସ୍ତାରେ ଯିବାକୁ ଚାହୁଁଥିଲୁ, ଦେଖିଲୁ ତ ଏବେ ସେ ରାସ୍ତାଟା କେତେ କଣ୍ଟକିତ। ଆଉ ବିଶ୍ୱାସ କରି ଯାହା ହାତ ଧରିବାକୁ ଯାଉଥିଲୁ, ଦେଖିଲୁ ତ ସେଥିରେ କେତେ ଅବିଶ୍ୱାସର ବିଷ। ଚାଲ, ମୋ ସାଙ୍ଗରେ ଚାଲ। ଚାଲ କହୁଛି, ଚାଲ।
ଠିଆ ହୁଅନ୍ତୁ ମଉସା, ଆପଣ ମୋ ପାଖରୁ ଉତ୍ତର ନ ପାଇ ଚାଲିଯିବେ କେମିତି? ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଆସୁଛି। ଏ ହେଉଛି ସେ ମାଙ୍କ ଶଙ୍ଖା ଆଉ ସିନ୍ଦୁର। ସେଇ ମାଙ୍କୁ ସାକ୍ଷୀ ରଖି ମୁଁ ଆଜି ଆପଣଙ୍କ ଝିଅ ମଥାରେ ପିନ୍ଧେଇ ଦେବି, ଆଉ ସବୁଦିନ ପାଇଁ ସାତ ଜନ୍ମର